ଇତିମଧ୍ୟରେ ଉତ୍ତର ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଇଷ୍ଟ ସେଣ୍ଟ୍ରାଲ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହା ଆସନ୍ତାକାଲି ସକାଳ ବେଳକୁ ଅବପାତର ରୂପ ନେବ ଏବଂ 24 ତାରିଖ ବେଳକୁ ତାହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଏହି ଯେଉଁ ସମ୍ଭାବ୍ୟ ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମବଙ୍ଗ ଉପକୂଳ ଏବଂ ତତ୍ସଂଲଗ୍ନ ଉତ୍ତର ଓଡ଼ିଶାର ଉପକୂଳରୁ ବାଂଲାଦେଶ ଭିତରେ କେଉଁଠି ବି ସ୍ଥଳଭାଗ ଛୁଇଁବ 26 ତାରିଖ ଦିନ। ତେବେ ବାତ୍ୟାର ଗତିପଥ, ବାତ୍ୟାର ବେଗ, ପବନର ବେଗ, ବାତ୍ୟା ସହିତ ସମ୍ପୃକ୍ତ ବର୍ଷାର ପରିମାଣ ଏବଂ ଅନ୍ୟାନ୍ୟ ବାତ୍ୟା ସମ୍ବନ୍ଧୀୟ ଯେଉଁ ସ୍ୱରୂପ, ତାହା ଆସନ୍ତାକାଲି ସନ୍ଧ୍ୟାବେଳକୁ ଆଉ ଟିକେ କ୍ଲିଅର ହେବ ଏବଂ ତାପରେ ଆମେ ନିର୍ଦ୍ଦିଷ୍ଟ ଭାବରେ ବାତ୍ୟାର ଗତିପଥ ଏବଂ ବାତ୍ୟାର ଲ୍ୟାଣ୍ଡଫଲ୍ ପଏଣ୍ଟ ଏବଂ ଟାଇମ୍ ଉପରେ ଆମେ ଜନସାଧାରଣଙ୍କୁ ସୂଚାଇବୁ। ଏହି ବାତ୍ୟାକୁ, ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଆଖିରେ ରଖି ରାଜ୍ୟ ସରକାର ଅନେକ ଗୁଡ଼ିଏ ସତର୍କତାମୂଳକ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସେହି କ୍ରମରେ ଆଜି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏକ ସବିଶେଷ ରିଭ୍ୟୁ କରିଛନ୍ତି, ବିଚାର ବିମର୍ଶ କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କ ସହିତ ଏବଂ ବିଭିନ୍ନ ବିଭାଗର ସଚିବମାନଙ୍କ ସହିତ ଆଜି ଆଲୋଚନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି, ଯେହେତୁ ଆମେ ଆମ ସରକାରଙ୍କର ଗୋଟେ ଆଭିମୁଖ୍ୟ ଅଛି, ଆମେ ଜନଜୀବନ କୁ କେତେ ଅଂଶରେ ଆମେ ଜୀବନ ବଞ୍ଚାଇବା। ସେହି କ୍ରମରେ ସବୁ ଜିଲ୍ଲା ପ୍ରଶାସନ ସତର୍କତା ସହିତ କାମ କରିବେ ଏବଂ ଯେତେ କଚା ଘର ଅଛି, ଲୋ ଲାଇଂ ଏରିଆ ଅଛି, ତଳିଆ ଅଞ୍ଚଳ ଅଛି, ଯେଉଁଠି ଟାଇଡାଲ ୱେଭ୍ ବା ଷ୍ଟର୍ମ ସର୍ଜ ହେବାର ସମ୍ଭାବନା ଅଛି, ସେଇ ସବୁ ଅଞ୍ଚଳରୁ ସମସ୍ତ ଭଲନେରେବୁଲ୍ ହାଉସ୍ ହୋଲ୍ଡକୁ ଆମେ ଇଭାକୁଏଟ୍ କରିବା ଏବଂ ଅଲ୍ଟରନେଟ୍ ସେଲ୍ଟର, ସାଇକ୍ଲୋନ୍ ସେଲ୍ଟରରେ ତାଙ୍କୁ ରଖିବା, ଯେମିତି କେହି ବି ଜଣେ ଲୋକ, ଆମର ଭଲନେରେବୁଲ୍ ଲୋକ ତାଙ୍କ ଘରେ ଛାଡ଼ି ନ ହୋଇଯାଆନ୍ତି। ଦ୍ୱିତୀୟ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଏଇଟା କୋଭିଡ଼ ସମୟ, ଏହି କୋଭିଡ଼ ସମୟରେ ଆମେ ଗୋଟିଏ ଗୋଟିଏ ସେଣ୍ଟରରେ ବେଶୀ ବେଶୀ ଲୋକ ରଖିବା ନାହିଁ, ଅଳ୍ପ ଅଳ୍ପ ଲୋକଙ୍କୁ ଆଣିକି ଆମେ କୋଭିଡ଼ ନିୟମ ମାନି ସମସ୍ତଙ୍କୁ ସେଲ୍ଟର ରଖିବା ଏବଂ କୋଭିଡ଼ର ଯେଉଁ ନର୍ମ ଭିତରେ ଆମେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ particularly district COVID care hospital ଏବଂ କୋଭିଡ଼ କେୟାର ସେଣ୍ଟରରେ ଆଡିକୁଏଟ୍ ଫୁଡ୍ ମେଟେରିଆଲ୍ସ, ଔଷଧ ଏବଂ କନଜ୍ୟୁମେବଲ୍ସ ଯାହା ଦରକାର ଟ୍ରିଟମେଣ୍ଟ ପାଇଁ, ତା ସହିତ ଡାକ୍ତର ଏବଂ ଷ୍ଟାଫ୍ ମାନେ ରହିବା ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଆଗରୁ କରାଯିବ। ଜିଲ୍ଲାପାଳମାନେ ଏମିତି ମଧ୍ୟ ବ୍ୟବସ୍ଥା କରିବେ ଯେମିତି ବଫର ଅକ୍ସିଜେନ୍ ଷ୍ଟକ୍ ରହିବ ଏବଂ ଏଇ ଯଦି ବି କୌଣସି କାରଣରୁ ଯଦି ବାତ୍ୟାରେ ପାୱାର ଫେଲ୍ କରେ, ତାହେଲେ ଯେତିକି ସମୟ ପାୱାର ରହିବ ନାହିଁ, ସେହି ସମୟରେ ଯେମିତି କୌଣସି କୋଭିଡ଼ ହସ୍ପିଟାଲରେ ବା ସାଧାରଣ ହସ୍ପିଟାଲରେ କୌଣସି ଅସୁବିଧା ନ ହୁଏ, ତା ପାଇଁ ବିଶେଷ ଯତ୍ନବାନ ହେବେ ଜିଲ୍ଲା ପ୍ରଶାସନ। ଏବଂ alternate generator, alternate drinking water, alternate power backup ଯାହା ରଖିବା କଥା ସେମାନେ ରଖିବେ। ଏବଂ ଜିଲ୍ଲାପାଳମାନେ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ସମ୍ପର୍କରେ ସେମାନେ ଆଗୁଆ ପଦକ୍ଷେପ ନେଇସାରିଛନ୍ତି ଏବଂ ସେମାନେ ଆଶା କରୁଛନ୍ତି ଯେ ଏହି ବାତ୍ୟା ସମ୍ଭାବିତ କ୍ଷେତ୍ରରେ ଆମର ହସ୍ପିଟାଲ ଗୁଡ଼ିକରେ କୌଣସି ଅସୁବିଧା ହେବ ନାହିଁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲା ପ୍ରଶାସନକୁ କହିଛନ୍ତି ଯେ ଡ୍ରିଙ୍କିଂ ୱାଟର ସପ୍ଲାଇ ଯେମିତି ଅବିରତ ଭାବରେ ରହିବ, ସେଥିପାଇଁ ଆଡ଼ିସନାଲ୍ ଟ୍ୟାଙ୍କର ଦରକାର ପଡ଼ିପାରେ, mobile tanker, fixed tanker, alternate DG set ଯାହା ଆବଶ୍ୟକ ତାକୁ ଆଗୁଆ ଆଣି ରଖିବେ। ଏବଂ ବିଦ୍ୟୁତ ବିଭାଗକୁ ମଧ୍ୟ ଶକ୍ତ ନିର୍ଦ୍ଦେଶ ଦିଆହେଇଛି ଯେ ସେ ଯେଉଁ ଆମର OPTCL ଏବଂ ଡିସ୍କମ୍ ମାନେ additional man power, gang, labourers ଏବଂ ମ୍ୟାଟେରିଆଲ ଏବେଠୁ ଡାଇଭର୍ଟ କରିବେ ଏବଂ ଯଦି କୌଣସି କ୍ଷେତ୍ରରେ ପାୱାର ବ୍ୟାକଅପ୍, ପାୱାର ଆଉଟେଜ୍ ହୁଏ, ତାକୁ ସେମାନେ ଯଥାଶୀଘ୍ର ରିଷ୍ଟୋରେସନ୍ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପରିସ୍ଥିତିର ସମ୍ପୂର୍ଣ୍ଣ ଜାଇଜା ନେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ମୁଖ୍ୟ ସଚିବ ଏବଂ SRCଙ୍କୁ ନିର୍ଦ୍ଦେଶ ଦିଆହେଇଛି ତାକୁ ତୀକ୍ଷ୍ଣତାର ସହିତ ପ୍ରତି ମୁହୂର୍ତ୍ତରେ ଏଇ ଯେଉଁ ବାତ୍ୟାର ସମ୍ପର୍କିତ ଯାହା କିଛି କାମ ଅଛି ତାକୁ ତଦାରଖ କରାଯିବ, ତାକୁ ସୁପରଭାଇଜ କରାଯିବ ଏବଂ ମନିଟରିଂ କରାଯିବ। ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଟାସ୍କ ଫୋର୍ସ ଯେଉଁଟା ଅକ୍ସିଜେନ୍ ସପ୍ଲାଇ ପାଇଁ କୋଭିଡ ହସ୍ପିଟାଲକୁ ଦେଖୁଛନ୍ତି, ସେ ଟାସ୍କ ଫୋର୍ସ ମଧ୍ୟ oxygen manufacturers, oxygen transport system, oxygen refilling system ଏ ସମସ୍ତଙ୍କ ସହିତ ଆଲୋଚନା କରି ଯେମିତି କେଉଁଠି କିଛି ଅସୁବିଧା ନ ହେବ, ସେ ସମ୍ପର୍କରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶେଷରେ ଆମେ ଯେଉଁ ଆମର ରେସ୍ପନ୍ସ ଫୋର୍ସ, ଉଦ୍ଧାରକାରୀ ଦଳ ଆମେ ପଠାଇବୁ, ତାକୁ ଆଜି ଫାଇନାଲାଇଜ୍ କରାଯାଇଛି। 22 ଗୋଟି NDRF team, ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦଳ ଅଛନ୍ତି ଯେଉଁ NDRF, ତାଙ୍କର 22 ଗୋଟି ଦଳ, ଓଡ଼ିଶାରେ ତାଙ୍କର 17ଟି ଟିମ୍ ଏବଂ ବାହାରୁ ଆମେ 5ଟି ଟିମ୍ ଅଣେଇଛୁ, ଏମିତିକି 22ଟି ଟିମ୍। ପ୍ରତି ଟିମ୍ରେ 25ରୁ 30 ଲୋକ ରହିବେ। ସେଇଭଳି ଓଡ୍ରାଫର 20ଟି ବାଟାଲିୟନ 60ଟି ଫର୍ମେସନ୍ ହେଇ କାମ କରିବେ। ପ୍ରତି ଫର୍ମେସନ୍ରେ 10ରୁ 15 ଲୋକ ରହିବେ। ତା ସହିତ ଫାୟାର ସର୍ଭିସେସ୍ 175ଟି ଟିମ୍ ଡିପ୍ଲୟ କରିବେ। ତେଣୁ ଏଇ ସବୁ ସଂଖ୍ୟା ମିଶାଇ, ତା ସହିତ ବନ ବିଭାଗ ତରଫରୁ OFDCର 35 ଗୋଟି ଟ୍ରି କଟର ଟିମ୍ ରହିବେ, ଯେଉଁଥିରେ ପ୍ରତି ଟିମ୍ରେ 10ରୁ 15 ଜଣ ଲୋକ ରହିବେ। ଏମିତି ଯଦି ବେଶୀ ଦେଖିବା, ଉଦ୍ଧାରକାରୀ କାର୍ଯ୍ୟ ପାଇଁ ଆମେ ପାଖାପାଖି 3000 ଟ୍ରେଣ୍ଡ ଫୋର୍ସକୁ ଆମେ ଡିପ୍ଲୟ କରିବୁ। ସେମାନେ ଆସନ୍ତାକାଲିଠାରୁ ଜିଲ୍ଲାମାନଙ୍କୁ ଯିବେ ଏବଂ ସୋମବାର ସକାଳ ସୁଦ୍ଧା ସବୁ ଜିଲ୍ଲାର ଆବଶ୍ୟକୀୟ ସ୍ଥାନରେ ସେମାନେ ପହଞ୍ଚିଯିବେ ଏବଂ ଉଦ୍ଧାର କାର୍ଯ୍ୟ ବା ଇଭାକୁଏସନ୍ କାର୍ଯ୍ୟ ଆରମ୍ଭ କରିବେ। ତା ସହିତ ପ୍ରତି ଜିଲ୍ଲା ତାଙ୍କର ନିଜର ରୋଡ଼ କ୍ଲିୟରାନ୍ସ ଟିମ୍ ମଧ୍ୟ କରିଛନ୍ତି ଏବଂ ଡ୍ରିଙ୍କିଂ ୱାଟର ରିଷ୍ଟୋରେସନ୍ ପାଇଁ ମଧ୍ୟ ସେପାରେଟ୍ ଟିମ୍ କରିଛନ୍ତି। ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ଟେଲିକମ୍ ଅପରେଟର୍ସ ଏବଂ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ସମସ୍ତେ ଜିଲ୍ଲାକୁ ଭାଗ ଭାଗ କରି ସ୍ପେସିଫିକ୍ ଏରିଆର ଦାୟିତ୍ୱ ନେବା ପାଇଁ ଜିଲ୍ଲାପାଳମାନେ ଅଲରେଡ଼ି ପ୍ଲାନ୍ କରିସାରିଛନ୍ତି ଏବଂ ସେଇ ହିସାବରେ ମୁତୟନ ମଧ୍ୟ ହେଉଛନ୍ତି।